ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Gajapati ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ ଏମ୍ ପାଇଲାମା ଗ୍ରାମ ପୋଖରୀରୁ 538 କେଜି ଓଜନର 27 କୋଟି ରକ୍ତ ଚନ୍ଦନ କାଠ ଜବତ। ସ୍ଥାନୀୟ ଗାରବନ୍ଧ ଥାନାଧିକାରୀ ଓ ନାରାୟଣପୁର ମହେନ୍ଦ୍ର ବନାଞ୍ଚଳ ଅଧିକାରୀଙ୍କ ମିଳିତ ଚଢ଼ଉ ବେଳେ ଉକ୍ତ ପୋଖରୀରୁ ଖୋଜାଖୋଜି କରି କାଠଗୁଡ଼ିକୁ ବାହାର କରିଥିଲେ।
Preview.
Angul block Bantala ଅଞ୍ଚଳରେ ଦନ୍ତା ହାତୀଙ୍କ ଉନ୍ମତ୍ତ କାଣ୍ଡ। ସ୍ଥାନୀୟ ବଡ଼ କନ୍ତକୁଳ ଗ୍ରାମର କିଛି ମହିଳା ଆମ୍ବ ଗୋଟାଇବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ।
Preview.
ବୌଦ୍ଧ ଆଦର୍ଶ ଥାନା ପୋଲିସ ପକ୍ଷରୁ ବୌଦ୍ଧ କିଆକଟା ବ୍ରିଜ ଛକ ନିକଟରେ ଚଢ଼ଉ ବେଳେ 100 କିଲୋ ଓଜନର ଗଞ୍ଜେଇ ସହ ଏକ କାର ଜବତ। ଘଟଣାସ୍ଥଳରୁ କାର ଚାଳକ ଫେରାର ଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
Preview.
ରାଜ୍ୟରେ କେତେକ ଜିଲ୍ଲାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପଶ୍ଚିମ ଝଡ଼ ସହ କାଳବୈଶାଖୀର ପ୍ରଭାବ ଲାଗି ରହିବ। ଜିଲ୍ଲାଗୁଡ଼ିକ ମଧ୍ୟରୁ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
Preview.
Kalahandi ଜିଲ୍ଲା ଉତ୍କେଲା ବିମାନ ବନ୍ଦରରୁ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆସନ୍ତା ମେ ମାସରେ ବିମାନ ଉଡ଼ାଣ ଆରମ୍ଭ ହେବ। ଇଣ୍ଡିଆ ୱାନ୍ ଏୟାରର ବିମାନ ଉତ୍କେଲାରୁ ରାୟପୁର ପର୍ଯ୍ୟନ୍ତ ଉଡ଼ାଣ ଭରିବ। ଏହି ବିମାନ ପ୍ରଥମେ ଭୁବନେଶ୍ୱର ପର୍ଯ୍ୟନ୍ତ ଉଡ଼ିବ ଓ ପରେ ସମ୍ପ୍ରସାରିତ ହେବ।
Preview.
Bhubaneswar Kharabela ନଗର ଥାନା ଅଞ୍ଚଳରେ 8 ମହଲା ବିଶିଷ୍ଟ ଚନ୍ଦ୍ରମା ଆପାର୍ଟମେଣ୍ଟରୁ ପଡ଼ି ଆଇନ ଛାତ୍ରଙ୍କ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରୁଥିବା ସୂଚନା।
Preview.
Audio Jungle. Audio Jungle.
Preview.
ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେଉଥିବା ବେଳେ ଏଥିରେ ପ୍ରାୟ 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର।
Preview. Preview.
Kandhamal ଜିଲ୍ଲା ଖଜୁରୀପଦା ନିକଟରେ ଭୁବନେଶ୍ୱର ଏସ୍ଟିଏଫ୍ର ଚଢ଼ଉ ବେଳେ ଦୁଇ ଜଣ ବାଘ ଛାଲ ବେପାରୀ ଗିରଫ। ସେମାନଙ୍କ ନିକଟରୁ ଗୋଟିଏ କଲରା ପତରିଆ ବାଘଛାଲ ଜବତ ହୋଇଥିବା ବେଳେ ବାଘଛାଲଟି 10 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିବା ସୂଚନା।
Preview.
ଏବଂ ନ୍ୟୁଜିଲାଣ୍ଡର କେରା ମାର୍କେଟ ଦ୍ୱୀପରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.2 ରେକର୍ଡ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ ଏବଂ ଭୂକମ୍ପ ପରେ ସୁନାମିକୁ ନେଇ ସତର୍କ ସୂଚନା ଜାରି ହୋଇଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।